Everyone, and let's see, ଆଜି ଟାଇମ୍ ପୁରା ମାନେ ଟାଇମ୍ ତ ମୋତେ ପୁରା ମିଳିଗଲା। ଆଉ ମୁଁ ଆଜି ଜଲ୍ଦି, ମୁଁ ବି ସବୁବେଳେ ତରତର ହେଇକି ଭିଡ଼ିଓ କରିବା ଅପେକ୍ଷା ମୁଁ ତ ଆଜି ଭାବିଲି କି ବେଟର୍ ହେବ କି ମୁଁ ଆଜି ଜଲ୍ଦି ଜଲ୍ଦି ଭିଡ଼ିଓ କରିବା ପାଇଁ, ମାନେ ଗୋଟେ ଦିନ ଆଗରୁ। ତ ଏଇଟା ଗୋଟେ ଦିନ, ମାନେ କାଲିର ଭିଡ଼ିଓ। Let's C, ଆମର ଟାର୍ଗେଟ୍ ଥିଲା କେତେଟା ମେହେନ୍ଦି ହେଇପାରୁଛି, ଆମେ କେତେ ଦିନ ମେହେନ୍ଦି ରହିପାରୁଛି। It's a amazing and ନଜର ନ ପକାନ୍ତୁ। ଓକେ, ତ ଆଜି ମୁଁ ଯାଇଥିଲି, ବାସ୍ ବି ଦିନ ସାରା ହେଇଯାଇଛି। ତ ମେହେନ୍ଦି ବି ବହୁତ ସୁନ୍ଦର ଲାଗିଛି ସମସ୍ତଙ୍କୁ। ସମସ୍ତେ ବହୁତ ତାରିଫ କରୁଥିଲେ ମେହେନ୍ଦିକି ନେଇକି, ଆଣ୍ଡ ମୋତେ ସ୍ପେଶାଲି ବହୁତ ହି ବହୁତ ହି ବଢ଼ିଆ ଲାଗିଛି ମେହେନ୍ଦିଟା। I love it. Okay, ତ ତାପରେ ବହୁତ ହି ବହୁତ ହି ଦିନ ସାରା ବହୁତ ହାର୍ଡ଼ୱାର୍କ ହେଇଯାଇଛି, ବହୁତ ଟେନସନ୍ ହେଇଯାଇଛି, ବହୁତ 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 ଟାୟାର୍ଡ଼। ଆଉ ଖାଇବା କଥା ଦେଖିଲେ ଇଭିନିଂରେ ତ ସେମିତି କିଛି ସ୍ପେଶାଲ୍ ଆଜି ନାହିଁ। ଆଉ ମୋ ହେଲ୍ଥ ବି ବଢ଼ିଗଲାଣି, ଯେଉଁଟାକି 3 କେଜି ଏକ୍ସଟ୍ରା, ଯେଉଁଟାକି ହେବା କଥା ନୁହଁ। ଦେନ୍ କାଲିଠୁ ଦେନ୍ let's start workout ମର୍ଣ୍ଣିଂରୁ। ତ ମର୍ଣ୍ଣିଂରୁ ୱାର୍କଆଉଟ୍ ଷ୍ଟାର୍ଟ। ଦେନ୍ ମୋର ବି କାମ ରହିଲା, ହେଭି କାମ କି ଯାହା ବି କାମ ରହିବ, ତ ସେଥିପାଇଁ କାମକୁ ମାନେ କାମ ମାନେ ଅବଭିୟସଲି 2 କେଜି 3 କେଜି ବଢ଼ିଯାଇଛି, ମାନେ କେଉଁ ହିସାବରେ ମୁଁ ଖାଉଛି, ମାନେ ମୋତେ ଲାଗୁନି ଯେ ମୁଁ ଖାଇଲା ଭଳିଆ, କିନ୍ତୁ ହେଭି ଖାଇବାଟା ପୁରା ହେଲ୍ଦି କରେଇ ଦେଉଛି। ଆଉ ବସି ବସି ଦିନ ସାରା ତ ପୁରା ପୁରା ହେଲ୍ଦି ହେଇଗଲେଣି, ଆଉ ଯେଉଁଟାକି ହେବା ବିଲକୁଲ ଆଦୌ ନୁହଁ। ତାପରେ ଆଜି ଆମର ବେଡ଼୍ ତ ଆଜି ବେଡ଼୍ ପୁରା କ୍ଲିନ୍ ଅଛି। ତ ଆଉ କ'ଣ ଗୋଟେ କହୁଥିଲି, ବାସ୍ ଭୁଲିଗଲି। ମେହେନ୍ଦି ଉପରେ କହୁଥିଲି, ମେହେନ୍ଦି ଉପରେ କହୁଥିଲି ନା ଭିଡ଼ିଓ କରିବି ବୋଲି। ତ ମେହେନ୍ଦି ଯେଉଁଟାକି ପୁରା ମୋତେ ମାନେ ପୁରା ବହୁତ ଇମ୍ପ୍ରେସ୍ କରେ। ଆଉ ମୁଁ ଯେତେ ଟେନସନ୍ରେ ଥିଲେ ବି ଯଦି ମେହେନ୍ଦି କରେ କି କ'ଣ, ସେ ତ ଅଟୋମେଟିକାଲି ଗୋଟେ ଭାଇବ୍ ପଳେଇ ଆସେ ସୁନ୍ଦର ସୁନ୍ଦର ମେହେନ୍ଦି କରିବା ପାଇଁ। ଆଗରୁ ଡ୍ୟାନ୍ସ ଭିଡ଼ିଓ ଥିଲା, ମୁଁ ଡ୍ୟାନ୍ସ ବି କରେ। ଆଉ ଏବେ ବି ଭିଡ଼ିଓ ହେଇଗଲା ହବି, ଦେନ୍ ମେହେନ୍ଦି ହେଇଗଲା ହବି। ମେହେନ୍ଦି ହାବିଟ୍ ନୁହଁ, ମେହେନ୍ଦି ବାସ୍ ଗୋଟେ ପ୍ୟାସନ୍, कभी कभी बना लेती हूँ। ଆଉ ଡ୍ରେସ୍ ବଗେରା ତ ନୂଆ ନୂଆ କେବେ କେବେ। ଠିକ୍ ଅଛି, ସବୁବେଳେ ତ ମୁଁ କହୁଛି ଫ୍ରେଶ୍ ହେଇସାରିକି ଆସିକି ଭିଡ଼ିଓ କରିବି ବୋଲି, ବଟ୍ ଟାଇମ୍ ପାଏନି। ମୁଁ କହିଲି ହଁ, ଏମିତି ଏମିତି ଭିଡ଼ିଓ କରିବି, ବଟ୍ ନିଡ଼୍ ରହୁଛି ଫ୍ରେଶ୍ ହେବାର, କାହିଁକିନା ଏତେ ସମୟ ବାହାରୁ ଆସିଲା ପରେ ଏମିତି ବସ ଭିଡ଼ିଓ ପାଇଁ। ତ ଏତିକି ସିରିୟସନେସ୍ ଅଛି ମୋ ଭିତରେ ଭିଡ଼ିଓକୁ ନେଇକି। ଓକେ, ତ ଚାଲ ଫ୍ରେଶ୍ ହେଇସାରିକି ଭିଡ଼ିଓ କରି ଭାବୁଛି ତ କରିବି ବୋଲି, ଆଉ କରିକି ହିଁ ରହିବି ଆଜି, ଯାହା ବି ହେଇଯାଉ। ଓକେ, ତ ଫ୍ରେଶ୍ ହେଲା ପରେ ମୁଁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆସ୍ତେ ଆସ୍ତେ ମେହେନ୍ଦି ଲିଭିବାକୁ ଯାଉଛି। ଫାଇନାଲି 4 ଦିନ କମ୍ପ୍ଲିଟଲି ରହୁଛି, 4 ଦିନ ପରେ ପୁରା କମ୍ପ୍ଲିଟଲି ଲିଭି ଯାଉଛି, ହେଲା। ତାପରେ ବି କାମ ବି ଅଛି, ଧୁଆ ଧୁଇ, ଡ୍ରେସ୍ ଶୁଖାଶୁଖି, ଚୁପୁଡ଼ିକି, ତ ସେଇଥିପାଇଁ। କିନ୍ତୁ ଏପଟଟା ବହୁତ ଟାଇମ୍ ଯାଏ ରୁହେ ମୋଷ୍ଟଲି, କାହିଁକିନା ଏପଟେ ବେଶୀ କାମ ହୁଏ, ଏପଟେ ବେଶୀ କାମ ହୁଏ। ଆଉ ମେହେନ୍ଦି ଲଗାଇଲେ ଗୋଟେ ମାନେ ଗାଁ ଭାଇବ୍ ପଳେଇ ଆସେ କି ଗୋଟେ ଗାଁରୁ ଇଏ କରୁଛି କ'ଣ। ଆଉ ଭୁବନେଶ୍ୱରକୁ ଯେବେଠୁ ଆସିଲେଣି, ଗାଁର ତ ଛୁଟି ହେଇଯାଇଛି ଗାଁରୁ, ତ ସେଥିପାଇଁ। ତାପରେ ବି ନର୍ମାଲି କେବେ ନା କେବେ କେଉଁଠି ନା କେଉଁଠି ଗର୍ଲସ ମାନେ ଯାଆନ୍ତି। ଆଉ ମୁଁ ଯଦି ଏଇଟା ଏବେ ପଳେଇଲି ତ ସେମିତି କିଛି ନାହିଁ। ତ କମ୍ପ୍ଲିଟଲି ଦେଖିବାକୁ ଗଲେ ମୁଁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ମୁଁ ବି ବେଳେବେଳେ ମୋ କାମରେ ବ୍ୟସ୍ତ ରହିଯାଉଛି। ତ ଏଇ ଟାଇପ୍ର। ତ ସକାଳ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ମୁଁ ଯିବି ବ୍ରେକଫାଷ୍ଟ କରିବି, କାହିଁକିନା ବ୍ରେକଫାଷ୍ଟ ନ କଲେ ଦିନ ସାରା ପୁରା ଉପାସ ଉପାସ ଉପାସ। ଆଉ ମୋ ପାଇଁ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ମୋତେ ପପକର୍ଣ୍ଣ ଏସବୁ କୁରକୁରି ବଗେରା ଖାଇବାକୁ ଭଲ ଲାଗେ। ଆଉ ଏଇଟା ବି ଗୋଟେ ଯେଉଁଟାକି ଛିଣ୍ଡି ଯାଇଥିଲା ମୁଗ ଡାଲି। ତ ମୋତେ ଏସବୁ ଜିନିଷ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୋ ପାଖରେ ଏବେ ମାନେ କିଛି ସ୍ପେଶାଲ୍ ଲୋକ ଦେଇଛନ୍ତି। Thank you so much, ଯଦି ମୋ ଭିଡ଼ିଓ ଦେଖିଥାନ୍ତ କି ଦେଖିଥାଅ, ସେଥିପାଇଁ। ଚାଲ।
ଫ୍ରେଶ୍ ତ ହେଇଯିବା, ଫ୍ରେଶ୍ ହେଇସାରିଲାଣି। ଏବେ କିଛି କାମ ସାରିକି ଦେନ୍ ଭିଡ଼ିଓ ରିମେକ୍, ହଁ, ରିମେକ୍ କରିବା। ଓକେ, ରେଡ଼ି ଫର୍ ବ୍ଲୁଟୁଥ୍। ତ ଅଲରେଡ଼ି ମ୍ୟାକ୍ସିମମ୍ ରେଡ଼ି ଆଉ ଯିବା ପାଇଁ ବାହାର ପାଇଁ। ତାପରେ ଆଜିର ମାହୋଲ ଦେଖୁଛି କେମିତି ଖରା, ସଡନଲି ଖରା, ଭୁବନେଶ୍ୱରରେ ସଡନଲି ବର୍ଷା ଆଉ ସ୍ପେଶାଲ। ଆଜି ଦିନ ଏଇ ଯେଉଁ ଜିନିଷଟା ମୁଁ ସଦାବେଳେ କହିଲି କି କାମରେ ଧ୍ୟାନ ଦେବା, ସେଇଟା ହିଁ ମୋର ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମୁଁ କାମରେ ଧ୍ୟାନ ଦେଲେ କିଛି କରିପାରେନି। ଆଉ ଗାଁର ଫିଲିଙ୍ଗସ୍, ଗାଁର ମାହୋଲ, ଗାଁର କିଛି ଅଲଗା ଥିଲା, ଏଠି ବି କିଛି ଅଲଗା, ଏଠି କିଛି ଅଲଗା। ଆଉ ଏଠି ଯେଉଁ ଡିଫରେନ୍ସଟା ଅଛି ଗାଁକୁ ନେଇକି, ତ ବହୁତ ସାରା ଡିଫରେନ୍ସେସ୍ ଅଛି, ବହୁତ ସାରା ଅଲଗା ଅଲଗା ଜିନିଷ ଅଛି। ଗାଁରେ ଗୋଟେ ଜିନିଷ, ଏଠି ଗୋଟେ ଜିନିଷ। ତ ସବୁ ଜିନିଷର ଆଡ଼ଜଷ୍ଟମେଣ୍ଟ ଫାର୍ଷ୍ଟ ତ, କାହିଁକିନା ଆମେ ଯେଉଁ ଏରିଆକୁ ଯାଉଛେ ସେ ଏରିଆକୁ ଆପଣେଇବାକୁ ପଡ଼େ, ଯେହେତୁ କିଛି ଗୋଟେ ଜାଗାକୁ ଯାଉଛୁ। ତ ଚାଲ, କିଛି ନାହିଁ, ଆପଣେଇଛି, କ'ଣ ହେବ, ଠିକ୍ ଅଛି। ଓକେ, ଆଜି ବାସ୍ ଖାସ୍